ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ OSSSC previous year Odia question discussion କ୍ଲାସ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ଆମେ 2015 ମସିହାର RI ଏକ୍ଜାମରେ ଯେଉଁ ଓଡ଼ିଆ କ୍ୱେଶ୍ଚନ୍ ଆସିଥିଲା, ସେସବୁ ବିଷୟରେ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବେ ARI ଅମିନ ପାଇଁ କାମରେ ଆସିବ ଏବଂ ଯେଉଁମାନେ SFS କିମ୍ବା ଏକ୍ସାଇଜ୍ କନଷ୍ଟେବଲ ପ୍ରିପାରେସନ୍ କରୁଛନ୍ତି କିମ୍ବା ଫରେଷ୍ଟ ଗାର୍ଡ଼ ମଧ୍ୟ ପ୍ରିପାରେସନ୍ କରୁଛନ୍ତି, ସେମାନଙ୍କ ମଧ୍ୟ କାମରେ ଆସିବ। ତ ଦେଖନ୍ତୁ, ଏଇଟା ହେଉଛି ଆପଣଙ୍କର ଓଡ଼ିଆ କ୍ୱେଶ୍ଚନ୍। ତ ପାର୍ଟ ୱାନ୍ରେ ଆମେ 15 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଥିଲେ। ତ ଆଜି ଆମେ ଟୋଟାଲ୍ 32ଟା କ୍ୱେଶ୍ଚନ୍ ଅଛି, 15 ପରେ ପରେ ଯାହା ଅଛି, 15 ମାନେ 16 ନମ୍ବରରୁ ଆମେ ଷ୍ଟାର୍ଟ କରିବା। ତ 16 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ଦେଖନ୍ତୁ, କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ ଚିହ୍ନଟ କର। ତ 16 ନମ୍ବର କ୍ୱେଶ୍ଚନ୍ ଆପଣ ଦେଖିପାରୁଥିବେ ଯେ ବିଶେଷ୍ୟ କେଉଁଟା ନୁହେଁ। ତ ତା ଅର୍ଥ ହେଲା ଆପଣଙ୍କୁ ବିଶେଷ୍ୟ, ବିଶେଷଣ, ଅବ୍ୟୟ ଏସବୁ ଉପରେ ମଧ୍ୟ ଧାରଣା ରଖିବା ନିହାତି ଦରକାର ଏବଂ ସ୍ପେଶିଆଲ କ୍ଲାସ୍ ମଧ୍ୟ କରାହେଇଛି ଏହି ଚ୍ୟାନେଲରେ, ବିଶେଷ୍ୟ, ବିଶେଷଣ ଏବଂ ଅବ୍ୟୟ। ଆପଣ ପ୍ଲେ ଲିଷ୍ଟକୁ ଯାଇକି ଦେଖିପାରିବେ, ଓଡିଆ ଗ୍ରାମାର ପ୍ଲେ ଲିଷ୍ଟ ଗୋଟେ ଅଛି, ଆପଣ ସେଠାକେ ଯାଇକି ଦେଖିପାରିବେ ମଧ୍ୟ ଏବଂ ନିଜେ ମଧ୍ୟ ଯେକୌଣସି ବହି ପଢ଼ିକି ପ୍ରିପେୟାର ହେଇପାରିବେ। ତ ନିହାତି ଭାବେ ବିଶେଷ୍ୟ, ବିଶେଷଣ, ଅବ୍ୟୟ ଉପରେ ପ୍ରିପେୟାର ହୁଅନ୍ତୁ। ତ ଏଠି ଦେଖିବା କେଉଁଟି ବିଶେଷ୍ୟ ଶବ୍ଦ ନୁହେଁ। ତ ଦେଖନ୍ତୁ, ପ୍ରଥମେ ଆସିଲା ଢାଉ। ଢାଉ ହେଲା କ'ଣ? ଢାଉର ମିନିଂ ହେଉଛି ଆପଣଙ୍କର ମାଟି। ଢାଉର ମିନିଂ ହେଉଛି ଆପଣଙ୍କର ହେଲା ମାଟି। ତ ମାଟି ଗୋଟେ କ'ଣ? ବିଶେଷ୍ୟ। ମାଟି ଗୋଟେ ହେଉଛି ବିଶେଷ୍ୟ ଆପଣଙ୍କର, ମାଟି ହେଲା ବିଶେଷ୍ୟ। ତାପରେ ବଗଡ଼ା, ବଗଡ଼। ବଗଡ଼ର ମିନିଂ ହେଉଛି ଜାରଜ। ବଗଡ଼ର ମିନିଂ ହେଉଛି ଜାରଜ ଏବଂ ଯାହା ହେଉଛି ଗୋଟେ ବିଶେଷଣ। ତ ଏଇଟା କରେକ୍ଟ ଆନ୍ସର୍ ହେବା କଥା। ବିଶେଷ୍ୟ ନୁହେଁ ମାନେ କ'ଣ? ବିଶେଷଣ ହେଇଥିଲେ ବି ଚଳିବ ଯେ ବଗଡ଼ ମାନେ ଜାରଜ, ଜାରଜ ସନ୍ତାନ ଯେଉଁଟା ଆପଣ କୁହନ୍ତି। ତ ଏଇଟା ବିଶେଷଣ ହେଲା। ତାପରେ ଆଗକୁ ଦେଖିବା କାସାର। କାସାରର ମିନିଂ ହେଉଛି ପୋଖରୀ ବା ସରୋବର। ପୋଖରୀ ବା ସରୋବର। ତ ସେଇଟା କ'ଣ? ସେଇଟା ମଧ୍ୟ ବିଶେଷ୍ୟ। ପୋଖରୀ ତ ବିଶେଷ୍ୟ ଏକା ହେବ। ତାପରେ କାବାଡ଼। କାବାଡ଼ର ମିନିଂ ହେଉଛି ଆପଣଙ୍କର କ'ଣ? ବୁଦ୍ଧିହୀନ। ଆମେ ବୁଦ୍ଧିହୀନ କ'ଣ କହୁ? ବୁଦ୍ଧିହୀନ ବ୍ୟକ୍ତି, ବୁଦ୍ଧିହୀନ ବ୍ୟକ୍ତି। ତ କାବାଡ଼ ହେଉଛି କ'ଣ? ଏଇଟା ବିଶେଷଣ। କାବାଡ଼ ଗୋଟେ ବିଶେଷଣ। ତ ଏଠି ଦୁଇଟା ବିଶେଷଣ ରହିଲା। ଗୋଟିଏ ରହିଲା ଆପଣଙ୍କର କ'ଣ ବିଶେଷଣ? ବଗଡ଼ ଗୋଟେ ରହିଲା, ଆଉ ଗୋଟେ ରହିଲା କାବାଡ଼ ରହିଲା। ତ ଏଇ କ୍ୱେଶ୍ଚନଟା ଆକ୍ଚୁଆଲି ରଙ୍ଗ ଅଛି। ତ ତଥାପି 17 ନମ୍ବର ଆମେ କରିବା। 17 ନମ୍ବର କରିବା, ନେକ୍ସଟ କ୍ୱେଶ୍ଚନ୍ କରିବା ଯେ ବେଶୀ କଥା କୁହେ ଏକ ପଦରେ ପ୍ରକାଶ କର। ତ ଆପଣ ଏକ ପଦରେ ପ୍ରକାଶ କରିବେ, ସେଇଟା ମଧ୍ୟ ଆପଣ ପଢ଼ିବାକୁ ପଡ଼ିବ। ଯେମିତିକି ଯୁବତୀ ଜାୟା ଯାହାର, ତାକୁ ଆମେ କ'ଣ କହୁ? ଯୁବଯାନୀ କହୁ। ତ ସେଇ ପ୍ରକାର ବା ନୀଳକଣ୍ଠରେ ଯାହାର, ଯେମିତି ନୀଳକଣ୍ଠ କୁହାଯାଏ। ତ ଏକ ପଦରେ ପ୍ରକାଶ କର ମଧ୍ୟ ଆପଣଙ୍କୁ ପ୍ରିପେୟାର ହେବାକୁ ପଡ଼ିବ। ତ ଯିଏ ବେଶୀ କଥା କୁହେ ତାକୁ ଆମେ କ'ଣ କହିବା? ମେଳାପି କହିବା ନା ବାବଦୁକ କହିବା ନା କଥାକାର କହିବା ନା କେଉଁଟି ନୁହେଁ? ତ ଆକ୍ଚୁଆଲି କ'ଣ, ମେଳାପି ସମସ୍ତେ କରିଥାନ୍ତି ଯେ ବେଶୀ କଥା କୁହେ, କିନ୍ତୁ ଏଇଟା ହେବ ନାହିଁ। କରେକ୍ଟ ଆନ୍ସର୍ ହେବ ବାବଦୁକ। ବାବଦୁକ ମାନେ ଯିଏ ବେଶୀ କଥା କୁହେ। ତ ଆଉ ଗୋଟେ ଶବ୍ଦ ମଧ୍ୟ ହେଇପାରିବ ବାଚାଳ। ଆଉ ଗୋଟେ ଆନ୍ସର୍ ହେଇପାରିବ ବାଚାଳ ମଧ୍ୟ। ବାଚାଳର ମିନିଂ ଯାହା, ବାବଦୁକର ମିନିଂ ତାହା ହେଉଛି ଯିଏ ବେଶୀ କଥା କହିବ, କୁହେ। କଥାକାର ମାନେ ଯେଉଁମାନେ ଗପ ଲେଖନ୍ତି, ତାକୁ ଆମେ କଥାକାର ବୋଲି କହିବା। ତାପରେ ଆସିଛି ଦେଖନ୍ତୁ, 18 ନମ୍ବର ଆସିଛି ଆପଣଙ୍କର ଗୋଟେ ସ୍ତ୍ରୀଲିଙ୍ଗ କେଉଁଟି? ଶିକ୍ଷକର ସ୍ତ୍ରୀଲିଙ୍ଗ କ'ଣ ହେବ? ବହୁତ ପିଲା ଭୁଲ କରନ୍ତି, ଶିକ୍ଷିକା କରିଦିଅନ୍ତି, ଶିକ୍ଷୟିତ୍ରୀ କରିଦିଅନ୍ତି, ଶିକ୍ଷାଦାୟିନୀ କରିଦିଅନ୍ତି, କିନ୍ତୁ ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ମନେ ରଖନ୍ତୁ। ଶୁଦ୍ଧ ଶବ୍ଦରେ ମଧ୍ୟ ଏଇ କ୍ୱେଶ୍ଚନ୍ ଆସିଥାଏ। ଶିକ୍ଷୟିତ୍ରୀ ହେବ କରେକ୍ଟ ଆନ୍ସର୍। ତାପରେ ଦେଖିବା 19 ନମ୍ବର ଦେଖିବା, ସାମ୍ୟ ଶବ୍ଦର ସଠିକ୍ ବିପରୀତ ଅର୍ଥବୋଧକ ଶବ୍ଦଟି କେଉଁଟି? ବିପରୀତ ଶବ୍ଦ ମଧ୍ୟ ଆପଣ ପ୍ରିପାରେସନ୍ ହୁଅନ୍ତୁ। ସାମ୍ୟ, ସାମ୍ୟର ବିପରୀତ କ'ଣ? ଅସାମ୍ୟ, ବୈଷମ, ବୈଷମ୍ୟ, ବୈସାମ୍ୟ। ତ ଦେଖନ୍ତୁ, କନଫ୍ୟୁଜ୍ ହେଇଯାନ୍ତି, ବୈଷମ୍ୟ ହେବ ନା ବୈଷମ୍ୟ ହେବ, ଏମିତି କନଫ୍ୟୁଜ୍ ହୁଅନ୍ତି ପିଲାମାନେ। କିନ୍ତୁ ସାମ୍ୟର କ'ଣ ହେବ? ବୈଷମ୍ୟ। କ'ଣ ହେବ? ବୈଷମ୍ୟ। ଏଇଟା କରେକ୍ଟ ହେବ। ତାପରେ ନେକ୍ସଟ ଦେଖିବା, ଏଇଟା ରୂଢ଼ି। ରୂଢ଼ି ତ ଆପଣଙ୍କୁ ନିହାତି ଭାବେ ପ୍ରିପେୟାର ହେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଆମେ ଯେଉଁ ପ୍ରାକ୍ଟିସ୍ ସେଟ୍ କରାଉଛେ, ପ୍ରାକ୍ଟିସ୍ ସେଟ୍ ମଧ୍ୟ ଆପଣଙ୍କର ଯେଉଁ କରାହେଉଛି, ସେଥିରେ ଆମେ ପାଖାପାଖି ପ୍ରତି ପ୍ରାକ୍ଟିସ୍ ସେଟ୍ରେ 8ରୁ 12ଟା ରୂଢ଼ି ନେଉଛେ। ତ ଆପଣ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ାକ ଦେଖିପାରିବେ, ଓଡ଼ିଆ ପ୍ରାକ୍ଟିସ୍ ସେଟ୍ ଯେଉଁଟା ଅଛି। ତ ଦେଖନ୍ତୁ, 20 ନମ୍ବର କ୍ୱେଶ୍ଚନ୍ ଆମେ କରିବା। ଏଠି କ'ଣ ହେବ? ଉଆଁସି କନ୍ୟାକୁ କ'ଣ ହେବ? ଉଆଁସି କନ୍ୟାକୁ ସାହାଡ଼ା ବର ହୋଇଥାଏ। ବଗର ଥଣ୍ଟ ବଢ଼ିଲେ, ବଗର ଥଣ୍ଟ ବଢ଼ିଲେ କାହାକୁ ଅସୁବିଧା ହେବ? ବଗ ଯେହେତୁ ମୀନକୁ ଖାଇବା, ମାଛକୁ ଖାଇଥାଏ, ବଗର ଥଣ୍ଟ ବଢ଼ିଲେ ମୀନର ବିପତ୍ତି। ମନ ଜାଣେ, ମନ ଜାଣେ ପାପ, ନିଜର ମନ ଯେମିତି ପାପ ଜାଣେ, ସେମିତି ମା ଜାଣେ ବାପ, ମାନେ ତା ଛୁଆର ବାପ କିଏ, ସେ କେବଳ ମା ଏକା ଜାଣିପାରିବ। ତାପରେ ଛତୁ ଉଠା କାଠ, ନିଶ ଉଠା ପାଠ। ତ ଦେଖନ୍ତୁ, ଏଇଟା ଚାରୋଟି ଆପଣ କରେକ୍ଟ କଲେ ଗୋଟିଏ ମାର୍କ ପାଇବେ। ମାନେ କେଉଁ ଲେଭେଲର କ୍ୱେଶ୍ଚନ୍ ଆସିଛି ଆପଣ ବୁଝିପାରୁଥିବେ। ତାପରେ ଆସିଛି ଦେଖନ୍ତୁ, ଏଇଟା ଟ୍ରାନ୍ସଲେସନ୍ ଆସିଛି। ଆପଣଙ୍କ ଏକ୍ଜାମରେ ଟ୍ରାନ୍ସଲେସନ୍ ଆସିବ କି ନାହିଁ ସେଇଟା କହିହେବ ନାହିଁ, ଯେହେତୁ ଆପଣଙ୍କର କୋର୍ସରେ କିଛି ସ୍ପେସିଫାଏ କରିନାହିଁ, ସିଲାବସ୍ରେ କିଛି ସ୍ପେସିଫାଏ କରିନାହିଁ। ତ ତଥାପି ଟ୍ରାନ୍ସଲେସନ୍ ଟିକେ ପଢ଼ିକି ଗଲେ ଭଲ। ଦେଖନ୍ତୁ, ଏଠିକି ଦେଇଛି 21 ନମ୍ବର କ୍ୱେଶ୍ଚନ୍ ଅଛି। କ'ଣ କ୍ୱେଶ୍ଚନ୍ ଅଛି? ପରବର୍ତ୍ତୀ ଦିନ ବିଜ୍ଞାନୀ ଜ୍ୟୋତିଷ ଦେଖିଲେ ଯେ ଚାକରମାନଙ୍କ ମଧ୍ୟରୁ ଜଣେ ବାଡ଼ିଟିର ଲମ୍ବ ବୃଦ୍ଧି ହୋଇଯିବା ଭୟରେ 2 ଇଞ୍ଚ କାଟି ଛୋଟ କରି ଦେଇଛି। ପରବର୍ତ୍ତୀ ଦିନ ବିଜ୍ଞାନୀ ଜ୍ୟୋତିଷ ଦେଖିଲେ ଯେ, ଏଇଟା କ'ଣ ପାଷ୍ଟ ଟେନ୍ସରେ ଅଛି। ପାଷ୍ଟ ଟେନ୍ସରେ ଅଛି ମାନେ କ'ଣ? ଏଠି ସବୁ ପାଷ୍ଟ ଟେନ୍ସ ଯେଉଁଟା ଅଛି ସେଇଟା ଆମେ ଲେଖିବା, ବାକିଟାକୁ ମାନେ ଏବେ ଏଲିମିନେଟ୍ କରିବା। ଦି ପ୍ରିଷ୍ଟ ଡିସ୍କଭର୍ଡ, ତାପରେ ଡିସ୍କଭର୍ସ, ଦି ପ୍ରିଷ୍ଟ ଡିସ୍କଭର। ତ ଏଇ ଦୁଇଟା ପାଷ୍ଟ ଟେନ୍ସରେ ନାହିଁ। ମାନେ ବିଜ୍ଞାନୀ ଜ୍ୟୋତିଷ ଦେଖିଲେ ମାନେ କ'ଣ? ଦି ପ୍ରିଷ୍ଟ ଡିସ୍କଭର୍ଡ ହେବା କଥା। ତ ଏଇ ଦୁଇଟାକୁ ଏମିତି ଆମେ ଇରାଡିକେଟ୍ ବା ଏଲିମିନେଟ୍ କରିବା। ସି ଆଉ ଡି ହେବ ନାହିଁ। ଏବେ ବାଛିବା, ଏ ଆଉ ବିରୁ ବାଛିବା। ତ ବିଜ୍ଞାନୀ ଜ୍ୟୋତିଷ ଦେଖିଲେ ଯେ ବାଡ଼ିଟିର ଲମ୍ବ ବୃଦ୍ଧି ହେଇଯିବା ଭୟରେ 2 ଇଞ୍ଚ କାଟି ଛୋଟ କରି ଦେଇଛି। ଦେଇଛି ମାନେ କ'ଣ? ଏଇଟା ପ୍ରେଜେଣ୍ଟ ଟେନ୍ସରେ ତ ନାହିଁ। ମାନେ ଆମେ କ'ଣ କହି, ଏଇଟା ଆକ୍ଚୁଆଲି ପାଷ୍ଟ ଟେନ୍ସର କଥା, ପାଷ୍ଟ ଟେନ୍ସରେ ଘଟିଛି। ତ ସେଥିପାଇଁ ଏଠି ମଧ୍ୟ ଭାର୍ବଟା ପାଷ୍ଟ ହେବା କଥା। ତ next day the priest discover that one of the servants cut his ଅଛି ଏଠି। କାଟି ଦେଇଛି ମାନେ କ'ଣ? ଯାଇ ଅଛି, ଅଲରେଡ଼ି କଟା ସରିଛି, ପାଷ୍ଟ ପାରଫେକ୍ଟରେ ହେବା କଥା। On the next day the priest discovered that one of the servant had cut. କ'ଣ ହେବ? ହ୍ୟାଡ୍ କଟ୍ଟା ହେବ କରେକ୍ଟ ଆନ୍ସର୍। କାଟି ଦେଇଥିଲା, ସେ ଦେଖିଲେ ଯେ କାଟି ଦେଇଥିଲା। କାଟିଲା ତ କୁହାଯାଇ ନାହିଁ, ତ ସେଥିପାଇଁ ଅପସନ୍ ବି ହେବ କରେକ୍ଟ। ନେକ୍ସଟ ଦେଖିବା। ପରଦିନ ଜ୍ୟୋତିର୍ବିଦ ତାଙ୍କ ଘରକୁ ଯାଇ ପ୍ରତ୍ୟେକ ଚାକରକୁ ଘଟଣା ସମ୍ବନ୍ଧରେ ପଚାରନ୍ତେ ସେମାନେ ଏ ବିଷୟରେ କିଛି ଜାଣିଥିବା ଅସ୍ୱୀକାର କଲେ। ପରଦିନ ଜ୍ୟୋତିର୍ବିଦ ତାଙ୍କ ଘରକୁ ଯାଇ ଚାକରକୁ ଘଟଣା ସମ୍ବନ୍ଧରେ ପଚାରନ୍ତେ ସେମାନେ ଏ ବିଷୟରେ କିଛି ଜାଣିଥିବା ଅସ୍ୱୀକାର କଲେ। ତ next day visiting his house, when the priest questioned each of the servants, they refused to know anything about it. ତ ଦେଖିବା ଏଇଟା, visiting the house next day when the priest inquired ଅଛି, ଏଇଟା ଇନକ୍ୱାର ଅଛି। ଦେଖନ୍ତୁ, ପାଷ୍ଟ ଟେନ୍ସର କଥା, ଏଇଟା ହେବ ନାହିଁ ସେଥିପାଇଁ। Next day on visiting his house when the priest questioned each servant, they denied to have known. They refused to knowing anything about it when the priest asked each of the servant reaching his house next day. ତ ଏଇଟା ହେବ ନାହିଁ। ତ ଅପସନ୍ ସି ହେବ correct. Next day on visiting his house when the priest questioned each servant, they denied to have known anything about it. Translation ଟିକେ ଡିଫିକଲ୍ଟ ଲେଭେଲର ପଡ଼ିଛି। ତ ଗୋଟେ ଅଧେ ଟ୍ରାନ୍ସଲେସନ୍ ଆସିବାର ନିହାତି ସମ୍ଭାବନା ରହୁଛି, ଯେମିତିକି ଆପଣଙ୍କର ଲାଷ୍ଟ ଏକ୍ଜାମ୍ ଯେଉଁଟା ହେଇଥିଲା, ଲାଷ୍ଟ ଏକ୍ଜାମ୍ କ'ଣ, LI exam ଯେଉଁମାନେ ଦେଇଛନ୍ତି, ସେଥିରେ ମଧ୍ୟ ଏମିତି ଗୋଟେ କୋଶ୍ଚିନ୍ଟା ଆସିଥିଲା। ଦିନେ ଜଣେ ସମ୍ଭ୍ରାନ୍ତ ବ୍ୟବସାୟୀଙ୍କ ଘର ଡକାୟତି ହେଲା ଏବଂ ସେ ତାଙ୍କ ଘରେ କାର୍ଯ୍ୟ କରୁଥିବା ଚାକରମାନଙ୍କ ମଧ୍ୟରୁ ଜଣକୁ ସନ୍ଦେହ କଲେ। ମାନେ ଦିନେ ଜଣେ ସମ୍ଭ୍ରାନ୍ତ ବ୍ୟବସାୟୀଙ୍କ ଘର ଡକାୟତି ହେଲା ମାନେ one day a rich merchant house one day was stolen. ଏଠି କ'ଣ କହୁଛି? ମାର୍ଚେଣ୍ଟ ହାଉସ୍ ଷ୍ଟୋଲେନ୍ କହିଛି, ଘରଟା ତ ଚୋରି ହେଇନାହିଁ ନା, ତ ସେଥିପାଇଁ ଏଇଟା ହେବ ନାହିଁ ଫାର୍ଷ୍ଟଟା। One day a rich merchant house was robbed and he suspected one of his servants working in his house. ଏଇଟା ଠିକ୍ ଅଛି। ଥାର୍ଡ ଆଉ ଫୋର୍ଥ ଦେଖିବା। A rich merchant house was pilfered and he doubted one servant working his house one day. ଏଇଟା ହେବ ନାହିଁ। ୱାନ୍ ଡେ ତ ଅପସନ୍ ତ ବି ହେଇଗଲା, ଆଉ ବାକିଟା ଆମେ ଡିସ୍କସନ୍ କରିବା ନାହିଁ। ଦେଖନ୍ତୁ, ତାପରେ ଦେଖିବା। ତାପରେ ସେ ପ୍ରତ୍ୟେକ ଚାକରକୁ ସମଲମ୍ବ ବିଶିଷ୍ଟ ଗୋଟିଏ ଲେଖାଏଁ ବାଡ଼ି ଦେଇ ନିଜ ପାଖରେ ଯତ୍ନ ସହକାରେ ସାଇତି ରଖିବାକୁ ସେମାନଙ୍କୁ ପରାମର୍ଶ ଦେଲେ ଏବଂ କହିଲେ ଯେ ପ୍ରକୃତ ଚୋରର ବାଡ଼ିଟା ପରଦିନ ସକାଳୁ ସ୍ୱତଃ 2 ଇଞ୍ଚ ବୃଦ୍ଧି ହେଇଯିବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ଦେଖିବା। Then giving each servant a stick of equal length, the priest advised to keep it with them carefully and said that the stick of the real thief would grow by 2 inch the next day. Option A ହେବ। ଆଉ ଡିସ୍କସନ୍ କରିବା ନାହିଁ ବି, ସି, ଡି। ଗ୍ରାମରେ ବସବାସ କରୁଥିବା ଜଣେ ବୁଦ୍ଧିମନ୍ତ ଜ୍ୟୋତିଷଙ୍କ ପାଖରେ ପହଞ୍ଚି ସେ ତାଙ୍କର ସାହାଯ୍ୟ ପ୍ରାର୍ଥନା କଲେ। ତ ଏଇଟା ହେବ option D. Approaching a wise astrologer residing in the village, he asked for his help on the matter. ତ ତାପରେ 26 ନମ୍ବର କ୍ୱେଶ୍ଚନ୍ ଦେଖିବା।
26 ନମ୍ବର କ୍ୱେଶ୍ଚନ୍ ଆଉ ମୁଁ ଡିସ୍କସନ୍ କରିବି ନାହିଁ, କାହିଁକି ନା ଏଇଟା ଗୋଟେ ପେସେଜ୍, ଏଇ ପେସେଜ୍ ପଢ଼ିକି ଆନ୍ସର୍ ଦେବାର ଅଛି। ଏଇଟା ଯେଉଁଟା RI 2015 ମସିହାରେ ଆସିଥିଲା, ପେସେଜ୍ ପଢ଼ିକି ଆନ୍ସର୍ ଦେବାର ଅଛି। କିନ୍ତୁ RI 2000 ଆପଣଙ୍କର 21 ମସିହାରେ ଯେଉଁଟା ଆସିଥିଲା, ସେଇଟା ପୁରା କମ୍ପ୍ଲିଟଲି ଡିଫରେଣ୍ଟ ଆସିଥିଲା। ସେଇଟା ମଧ୍ୟ ଆପଣ ଯଦି ଚାହିଁବେ, ଆମେ ଡିସ୍କସନ୍ କରିବା ଓଡ଼ିଆ କ୍ୱେଶ୍ଚନ୍। ତ ଦେଖନ୍ତୁ, ଏଇଟା ତ ପେସେଜ୍ ପଢ଼ିକି ଆନ୍ସର୍ ଦେବେ, ଏଇଟା ଆମେ ଡିସ୍କସନ୍ କରିବା ନାହିଁ। ଆଉ ଆପଣଙ୍କର 2015ରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ଗୋଟେ ଏସେ ମଧ୍ୟ ଥିଲା, କିନ୍ତୁ 2021 ମସିହାରେ କୌଣସି ଏସେ ରାଇଟିଂ ନଥିଲା। ଏଇ ଏସେ ଏବଂ ପ୍ରବନ୍ଧ ଲିଖନ ଏଇଟା ଯେଉଁଟା, ଏବଂ ଏଇଟା ଆପଣଙ୍କର ଲେଟର୍ ରାଇଟିଂ ଥିଲା 2015 ମସିହାରେ, କିନ୍ତୁ 2021 ମସିହାର ସିଲାବସ୍ରେ କୌଣସି ନଥିଲା। ତ ସେଥିପାଇଁ ଆପଣଙ୍କର ମଧ୍ୟ ଆସିବାର ସମ୍ଭାବନା ନାହିଁ। ତ ନିହାତି ଭାବେ ଏଇଟା ଓଡ଼ିଆର ଆମେ ଡିସ୍କସନ୍ କଲେ, ତ କେଉଁ ପ୍ରକାର କ୍ୱେଶ୍ଚିନ୍ ଆସୁଛି ଆପଣ ଜାଣିପାରିଲେ। ଆଉ ଆପଣଙ୍କର ଓଡିଆ ଗ୍ରାମାର କ୍ଲାସ୍ ତ ହେଉଛି, ଆପଣ ଜଏନ୍ କରିପାରିବେ, ମାନେ କ୍ଲାସ୍ ଭିଡ଼ିଓ ଗୁଡ଼ାକ ଦେଖିପାରିବେ। ଦେଖନ୍ତୁ, ଗୋଟେ ଦୁଇଟା ଭିଡ଼ିଓ ଦେଖନ୍ତୁ, ଯଦି ଭଲ ଲାଗିଲା କଣ୍ଟିନ୍ୟୁ କରିବେ, ଯଦି ଭଲ ଲାଗୁନାହିଁ ତାହେଲେ ନିଜେ ବହି ପଢ଼ିକି ମଧ୍ୟ ଆପଣ ପ୍ରିପାରେସନ୍ କରିପାରିବେ।